କଳାହାଣ୍ଡି ଜିଲ୍ଲା ଯୁବ ରେଡ୍କ୍ରସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଯୁବ ସଂସ୍କାର ପ୍ରେକ୍ଷାଳୟଠାରେ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ, ଯୁବ ରେଡ୍କ୍ରସ ପରାମର୍ଶଦାତାମାନେ ଯୋଗଦାନ କରିଥିଲେ। ପ୍ରଥମେ କୁଳପତି ରେଡ୍କ୍ରସ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓ ସଭାପତିତ୍ୱ ବକ୍ତବ୍ୟରେ ନିୟମିତ ରାଜ୍ୟ ଅଂଶ ପ୍ରଦାନ ସହ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ କରି ସ୍ୱେଚ୍ଛାସେବୀ ଓ ଜନସାଧାରଣଙ୍କୁ ସାମିଲ କରିବାକୁ ପରାମର୍ଶ ଦେବା ସହ ରକ୍ତ ସଙ୍କଟକୁ ଦୂର କରିବା ପାଇଁ ଖୁବ୍ଶୀଘ୍ର ଜିଲ୍ଲାରେ ଏକ ଭ୍ରାମ୍ୟମାଣ ରକ୍ତ ସଂଗ୍ରହକାରୀ ଭ୍ୟାନ୍ ପ୍ରଚଳନ କରାଯିବାକୁ ପ୍ରସ୍ତାବ ଦେଇଥିଲେ ଓ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ସ୍ନାତକ ଛାତ୍ରଛାତ୍ରୀ ପ୍ରାଥମିକ ଚିକିତ୍ସା ବିଷୟରେ ତାଲିମ ନେବା ପାଇଁ ଆହ୍ୱାନ ଦେଇଥିଲେ। PG Council Chairman Major Doctor Jaydev Sahu ସ୍ୱାଗତ ଅଭିଭାଷଣ ପ୍ରଦାନ କରି ସାଧାରଣ ଲୋକଙ୍କ ସେବାରେ ଜିଲ୍ଲାର ଯୁବ ରେଡ୍କ୍ରସ ପରାମର୍ଶଦାତାମାନେ ନିୟୋଜିତ ହୋଇ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବାରୁ ପ୍ରଶଂସା କରିଥିଲେ। ବିଶ୍ୱବିଦ୍ୟାଳୟର କୁଳ ସଚିବ ପୀତାମ୍ବର ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଆବାହକ ସମ୍ପାଦକ ସଞ୍ଜୀବ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରି ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। 2021-22 ଶିକ୍ଷାବର୍ଷରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ସଚେତନମୂଳକ କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ବାର୍ଷିକ ବିବରଣୀ ପ୍ରଦର୍ଶିତ କରାଯାଇଥିଲା। ବୈଠକରେ ରକ୍ତଦାନ ଶିବିର ଆୟୋଜନ, ବିପର୍ଯ୍ୟୟ ପରିଚାଳନା, ପ୍ରାଥମିକ ଚିକିତ୍ସା ବିଷୟରେ ମହାବିଦ୍ୟାଳୟ ସ୍ତରରେ ପ୍ରଶିକ୍ଷଣ ପାଇଁ ଆଲୋଚନା କରାଯାଇଥିଲା। ଅଧ୍ୟକ୍ଷ ଓ ପରାମର୍ଶଦାତାମାନେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ କରାଯାଉଥିବା ବିଭିନ୍ନ ସେବା ଓ ସଚେତନ କାର୍ଯ୍ୟକ୍ରମର ଆୟୋଜନର ସମସ୍ୟା ଉପରେ ମନ୍ତବ୍ୟ ରଖିଥିଲେ। ବିଗତ ବର୍ଷ ମହାବିଦ୍ୟାଳୟମାନଙ୍କରେ ଅନେକ ସେବା ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଅତିଥିମାନେ ଆନନ୍ଦିତ ହେବା ସହ ଚଳିତ ବର୍ଷ ଆହୁରି ଅନେକ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ଉପଖଣ୍ଡ ସ୍ତରୀୟ ଯୁବ ରେଡ୍କ୍ରସ ଶିବିର ଆୟୋଜନ ପାଇଁ ଆଲୋଚନା କରାଯାଇଥିଲା। ଭବାନୀପାଟଣା ଉପଖଣ୍ଡରେ ଜେକେ ମହାବିଦ୍ୟାଳୟ, ରିସିଡା ଓ ଧର୍ମଗଡ଼ ଉପଖଣ୍ଡରେ ପିଏସ୍ ଡିଗ୍ରୀ ମହାବିଦ୍ୟାଳୟ, କୋକସରାଠାରେ ଜିଲ୍ଲା ସ୍ତରୀୟ ଶିବିର ଆୟୋଜନ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଯୁବ ରେଡ୍କ୍ରସ ଜିଲ୍ଲା ସଂଯୋଜକ ଶାନ୍ତନୁ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଓ ପରାମର୍ଶଦାତାମାନେ ଅଂଶଗ୍ରହଣ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।